ନୂଆ ବିମାନ ବନ୍ଦରକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ, ବିକାଶକୁ ଗୁରୁତ୍ୱ। ନାୟବ ସରପଞ୍ଚଙ୍କୁ ମାଓବାଦୀଙ୍କ ଗଳା କାଟି ହତ୍ୟା, ପୋଲିସର କମ୍ବିଂ ଅପରେସନ ଜାରି। ଓଡ଼ିଶାରେ ହେବ ମକ୍ ଡ୍ରିଲ୍, ରାଜ୍ୟରେ ସୁରକ୍ଷା ଦୃଷ୍ଟିକୋଣରୁ କରାଯିବା ନେଇ ସୂଚନା। କେନ୍ଦୁଝରରେ ହେବ 1155 କୋଟିର ପ୍ରକଳ୍ପ, ଧରଣୀଧରଙ୍କ ନାଁରେ ହେବ ଅତିଥି ଭବନ। ମମତାଙ୍କୁ ଶୁଣାଇଲେ ଗଜପତି, ଦୀଘାର ସବୁ ସ୍ଥାନରୁ ହଟିନି ଜଗନ୍ନାଥ ଧାମ ନାମ ଫଳକ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ, କାଲି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।